ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଯାଉଛେ କୋଲକାତା ବଜାର ଭିତରକୁ। ଏବେ ଆମେ ଅଛେ ଆମର ଇଫକୋ ଛକ, ଦେଖିପାରୁଥିବେ ଏସ୍ଆର୍ ପ୍ଲାଣ୍ଟ ସାମ୍ନା, ଇଫକୋ ପ୍ଲାଣ୍ଟ ସାମ୍ନାରେ ଆମେ ଏବେ ଅଛୁ। ଦେଖିପାରୁଥିବେ, ଏବେ ଆମେ ଭିତରକୁ ପଶିଲେ, କୋଲକାତା ବଜାର ଭିତରକୁ ପଶୁଛେ। ଦେଖିପାରୁଥିବେ, କୋଲକାତା ବଜାର ଗେଟ୍ ଭିତରକୁ ଆମେ ପୁରା ପଶିଲେ। ଏପଟେ ଦେଖନ୍ତୁ, କୋଲକାତା ବଜାର ଅଛି, ମେଡ଼ିସିନ ଷ୍ଟୋର୍ ଅଛି, ଟେଲର ଅଛି। ଦେଖିପାରୁଥିବେ, ଆପୋଲୋର ବି ମେଡ଼ିସିନ ଷ୍ଟୋର୍ ଅଛି। ଏବେ ଆମେ ଯାଉଛେ ଡାଇରେକ୍ଟ, ଆମେ ଗଲେ କେଉଁଠିକି? ଗୌରାଙ୍ଗ ସାହୁ ହୋଟେଲକୁ ଆମେ ଗଲେ। ଦେଖିପାରୁଥିବେ, ଆମେ ଯାଉଛେ କ'ଣ ପାଇଁ ସାଙ୍ଗମାନେ ଜାଣିଛନ୍ତି? ଆମେ ଯାଉଛେ ମୋ ଦୁଇ ଭଉଣୀମାନଙ୍କ ପାଇଁ ଦୋସା ଆଣିବା ପାଇଁ। ଦେଖନ୍ତୁ, ଆମେ ଦୋସା ଆଣିବା ପାଇଁ ଭିତରକୁ ଯାଉଛୁ। ଦେଖିପାରୁଥିବେ, ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ତାଙ୍କ ଭିତର ଦେଖନ୍ତୁ, ଭିତର ଦୃଶ୍ୟ କେତେ ସୁନ୍ଦର। ଦେଖନ୍ତୁ, ଏଠି ଭଗବାନ ବି ଅଛନ୍ତି, ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଏଠି ବହୁତ ସାରା ମିଠା ଅଛି, ଚକୋଲେଟ୍ ଅଛି। ଭାଇ ଟେବୁଲ ସଫା କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ମିଠା ଅଛି ଆମ ପାଖରେ। ଦେଖନ୍ତୁ, ଏପଟେ ଖାଦି ପଡ଼ିଛି। ଦେଖନ୍ତୁ, ସେପଟେ ଜଣେ ଲୋକ ବସି ଖାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହୋଟେଲ। ଦେଖନ୍ତୁ, ଏପଟେ ଖାଇବା ଆଇଟମ୍ ସବୁ ରଖାଯାଇଛି, ଜଳଖିଆ ଆଇଟମ୍। ଏପଟେ ଦେଖୁଥିବେ, ବରା, ସିଙ୍ଗଡ଼ା, ଆଳୁଚପ, ମଞ୍ଚୁରିଆନ୍। ଦେଖିପାରୁଥିବେ, ଏପଟେ ପାର୍ସଲ ପାଇଁ ପ୍ୟାକେଜ୍ ତିଆରି ଚାଲିଛି। କାଲି କେଉଁଠି ବୋଧେ ଅର୍ଡ଼ର ଅଛି, ସେଥିପାଇଁ ଯିବ। କାର୍ଟୁନ୍ ଆମର ପ୍ୟାକେଜ୍ କରାଯାଉଛି। ଏପଟେ ଦେଖୁଥିବେ, ରୋଷେଇ ଶାଳ। ଦେଖିପାରୁଥିବେ, ଗରମ ଗରମ ତାଜା ତାଜା ସବୁ ଜିନିଷ ତିଆରି ହେଉଛି। ରୋଷେଇ ଶାଳ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏବେ ବାହାରି ଆସିଲେ। ମୋ ଦୁଇ ଭଉଣୀ ଦୋସା ଖାଇବା ପାଇଁ ଯାଇଥିଲେ, କିନ୍ତୁ ୱେଟ୍ କରିପାରିଲେନି।
ଆରେ, କ'ଣ ହେଲା?
ଭାଇ କହିଲେ 20-25 ମିନିଟ୍ ଟାଇମ୍ ଟିକେ ଲାଗିବ, ଅଲଗା ଟିକେ ଚାଲିଛି, ସେଥିପାଇଁ ୱେଟ୍ କରିପାରିଲେନି। ସିଧା ଆମେ ବାହାରକୁ ପଳେଇ ଆସିଲୁ। ଗାଡ଼ି ସିଧା ଷ୍ଟାର୍ଟ ମାରି ଆମେ କୋଲକାତା ବଜାର ଗେଟ୍ ପାର କଲୁ।
ଆମେ କୁଆଡ଼େ ଯାଉଛୁ?
ଏବେ ଆମେ ଚାଲିଲୁ କୁଆଡ଼େ? ଆମେ ଗାଡ଼ି ଚାଲିଲୁ 18 ବାଙ୍କି ଆଡ଼କୁ। 18 ବାଙ୍କି ଆଡ଼କୁ କ'ଣ ପାଇଁ ଯାଉଛେ ସାଙ୍ଗମାନେ? ଦେଖନ୍ତୁ, ଆମେ ଏବେ ଇଫକୋ ସାମ୍ନା, ଇଫକୋର ପ୍ଲାଣ୍ଟ ସାମ୍ନା ସାମ୍ନି ଆମେ ଏବେ ଯାଉଛେ। ଦେଖନ୍ତୁ, ଦେଖିପାରୁଥିବେ, ଇଫକୋ ପ୍ଲାଣ୍ଟ ସାମ୍ନାରେ ଆମେ ଏବେ ଗାଡ଼ି ଚାଲିଛି। ଆମେ ଏବେ ଯାଉଛେ ଇଫକୋ ପ୍ଲାଣ୍ଟ ସାମ୍ନାରେ ବ୍ୟାଙ୍କ ଲାଇନ୍ରେ। ଦେଖନ୍ତୁ, ଗୋଟେ ଅଛି ଆମର ପୂଜା ସାମଗ୍ରୀ ଦୋକାନ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। ଆପଣମାନେ ଭାବୁଥିବେ, ଆମେ ଯାଇଥିଲୁ ଦୋସା ଖାଇବା ପାଇଁ, ପୂଜା ସାମଗ୍ରୀ ଦୋକାନରେ କ'ଣ ପାଇଁ ଆସି ପହଞ୍ଚିଲୁ? ଆମେ ଏଇଥିପାଇଁ ପହଞ୍ଚିଲୁ କି ଆମେ କାଲି ଶ୍ରାବଣ ପାଣି ନେଇକିରି କାଲି ଯିବୁ ଗୋରେଖନାଥ। ଆମେ ଯିବୁ କେଉଁଠୁ ଉଠେଇବୁ? ଆମ ଭୂତୁବୁଣ୍ଡେରୁ ଉଠେଇବୁ, ଗୋରେଖନାଥ ଯିବୁ। ଦେଖନ୍ତୁ, ଆମେ ଆସିଲୁ। ଦେଖନ୍ତୁ, ଫୁଲ ହାର ସବୁ ଟଙ୍ଗା ହେଇଛି। ଆମ ଭଉଣୀ ତାଙ୍କୁ ରେଟ୍ ସବୁ ପଚାରୁଛନ୍ତି, ବାଉଁକି କେତେ ରେଟ୍, ଫୁଲ କେତେ ରେଟ୍, ପୂଜା ସାମଗ୍ରୀ କେତେ ରେଟ୍, ସବୁ ପଚରା ଉଚରା କଲୁ। ପାଗେଲି ଆଣ୍ଟିଙ୍କୁ ଫୋନ୍ କରିକିରି ବି ପଚାରୁଛୁ କ'ଣ କ'ଣ ଆମେ ନେବୁ। ଦେଖନ୍ତୁ, ଜଣେ ଭାଇ ଗାଡ଼ିରେ ସେପଟେ ଷ୍ଟାର୍ଟ ମାରି ଗଲେ, ଆଉ ଗୋଟେ ଭାଇ ଠିଆ ହେଇଛନ୍ତି। ଦେଖିପାରୁଥିବେ, ଦୋକାନୀ ଭାଇ ଦେଖନ୍ତୁ, ଆଜି ବାଉଁକି ଆଣିକିରି ତିଆରି କରୁଛନ୍ତି, ପୋଛୁଛନ୍ତି। ଦେଖନ୍ତୁ, ତିଆରି କରିବେ କେତେ ଇମାନଦାରୀରେ ଭାଇ। ଦେଖନ୍ତୁ, ଠାକୁରଙ୍କ କାମ, ସେଥିପାଇଁ ମନରେ ବହୁତ ଭକ୍ତି, ସେଥିପାଇଁ ଭଲସେ ବାଉଙ୍ଗିକୁ ନିଜ ଟାୱଲରେ ପୋଛୁଛନ୍ତି। ଦେଖିପାରୁଥିବେ, ପାଗେଲିର ଆଉ କୁନିର ଦେଖୁଛନ୍ତି। ପାଗେଲି ଗୋଟିଏ ବାଉଁଶ ତା ଦେହରୁ ଆଣିକିରି ଦେଖନ୍ତୁ, ତାକୁ ଦେଖୁଛି, କାଳେ ଭାଙ୍ଗିଯିବନି ତ ତାକୁ, ସେଥିପାଇଁ ହାତରେ ଦେଖନ୍ତୁ ତାକୁ କ'ଣ କରୁଛି। ପୁଣି ତାକୁ ଥୋଇଦେଲା, ଭାବିଲା ନାଇଁ, ବାଉଙ୍ଗି ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଭାଇ ଆମର ସେପଟୁ ଆଣୁଛନ୍ତି କପଡ଼ା ସାମଗ୍ରୀ। ଦେଖନ୍ତୁ, ରଙ୍ଗୀନ କପଡ଼ା ସାମଗ୍ରୀ ଆଣୁଛନ୍ତି, କାହିଁକିନା କପଡ଼ା ସାମଗ୍ରୀ ଆମର ସେ ବାଉଁଶ ବତାରେ ସବୁ ଗୁଡ଼ା ହୁଏ, ତାକୁ ଗୁଡ଼େଇବେ, ସେଥିପାଇଁ ଆଣୁଛନ୍ତି। ଦେଖନ୍ତୁ, ନାଲି କଲର୍ ବି ଆଣୁଛନ୍ତି। ଏବେ ହଳଦିଆ କଲର୍ ଆଣିଥିଲେ, ପୁଣି ନାଲି କଲର୍ ଆଣୁଛନ୍ତି, ହନୁମାନଙ୍କ କଲର୍। ଦେଖିପାରୁଥିବେ, ଫାଷ୍ଟ ବାଉଙ୍ଗି ଭାଇ ଗୁରେଇବା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ବାଉଙ୍ଗି ଭାଇ ଗୁରଉଛନ୍ତି। ଗୁରେଇ ଭାଇ ଫାଷ୍ଟ ଗୋଟେ କ୍ଲିପ୍ ମାରିଲେ। ପାଗେଲି ଦେଖି ଆମର ହସିଲା, ତାକୁ ବହୁତ ଖୁସି ଲାଗିଲା। ଭାଇଙ୍କ ସଜା ଦେଖି କୁନି ବି ବହୁତ ହସିଲା, ତାକୁ ବି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଭାଇ ବାଉଙ୍ଗି ଗୁରଉଛନ୍ତି, ମୁଁ ବି ବହୁତ ଖୁସି। ଦେଖିପାରୁଥିବେ, ଭାଇ ତାଙ୍କର ବାଉଙ୍ଗି ପରେ ବାଉଙ୍ଗି ଗୁରେଇ ଚାଲୁଛନ୍ତି। ଦେଖନ୍ତୁ, ବହୁତ ଖୁସି ଆମେ ଅଛୁ ଭାଇଙ୍କ ଉପରେ।
ଦେଖିପାରୁଥିବେ।
ସମସ୍ତଙ୍କୁ କହିବୁ ଆସିବା ପାଇଁ।
ଭାଇ ତାଙ୍କର ଫାଷ୍ଟ ବାଉଙ୍ଗି ତାଙ୍କର ଗୁରଉଛନ୍ତି। ଏପର୍ଯ୍ୟନ୍ତ ହେଲାଣି ଭାଇଙ୍କର ସରିନି। ଭାଇ ଧୀର ସ୍ଥିରରେ କାମ କରୁଛନ୍ତି, କିନ୍ତୁ ଭାଇଙ୍କୁ ମୁଁ ତରତର କରୁଛି, ଜଲ୍ଦି ସାର ଭାଇଙ୍କୁ। କିନ୍ତୁ ସେପଟେ ଆଉ ଗୋଟେ ଭାଇ ଡିଷ୍ଟର୍ବ କରୁଛନ୍ତି। ଭାଇ କହୁଛନ୍ତି, ଟିକେ ରୁହ, ମୁଁ ଟିକେ ମୋ କାମ କରୁଛି, ତିନି ଜଣ କଷ୍ଟମର ଅଛନ୍ତି, ମୋତେ ଟିକେ ଡିଷ୍ଟର୍ବ କରନି। ଭାଇ ସେଥିପାଇଁ କ'ଣ କରନ୍ତି, ଚୁପଚାପ ଭାଇ ଠିଆ ହେଇଯାଉଛନ୍ତି। ଦେଖିପାରୁଥିବେ, ଭାଇଙ୍କର ଗୋଟେ ବାଉଙ୍ଗି ଗୁରା ସରିଲା, ଭାଇ ସେକେଣ୍ଡ ବାଉଙ୍ଗି ଗୁରଉଛନ୍ତି। ଦେଖନ୍ତୁ, କ୍ଲିପ୍ ମାରିଲେ, ଦେଖିବେ, ଏବେ ଗୁରଉଛନ୍ତି ଭାଇ। ଦେଖ କେତେ ସୁନ୍ଦର ଭାବରେ ଗୁରଉଛନ୍ତି। ସେପଟେ ଆମ ଆଣ୍ଟିଙ୍କ ଝିଅ ଦେଖା ହେଇଗଲା। ଦେଖନ୍ତୁ, ଆସି ପାଗେଲି ସାଙ୍ଗରେ କଥା ହେଉଛି। ଦିଦି, ଏଠି କ'ଣ ଏଠି କରୁଛ? ପାଗେଲି କହୁଛି, ଆମେ ଆସିଛୁ ବାଉଙ୍ଗି ପାଇଁ। ତା ଦୋକାନକୁ ଡାକୁଛି, ତାଙ୍କ ଦୋକାନକୁ, କାହିଁକିନା ତାଙ୍କ ଦୋକାନ ଗୋଟେ ଇଫକୋ ଛକରେ ଅଛି, ମୋବାଇଲ ସପ୍, ଶ୍ରୀ ମୋବାଇଲ ସପ୍। ଦେଖନ୍ତୁ, ଅଛି ତାଙ୍କର ତାଙ୍କ ମୋବାଇଲ ଦୋକାନ ଇଏ। ଦେଖିପାରୁଥିବେ, ସେ ତାଙ୍କ ଦୋକାନକୁ ଯାଉଛି, ତା ବାବାଙ୍କ ପାଖକୁ ଯାଉଛି। ଦେଖିପାରୁଥିବେ, ତା ବାବାଙ୍କୁ ଯାଇ କହୁଛି। ଦେଖନ୍ତୁ, ଆସିଛନ୍ତି ଦିଦି ହେରିକା, ଭାଇ ହେରିକା ଆସିଛନ୍ତି। ଦେଖନ୍ତୁ, ପୁଣି ମୁଁ ଦୋକାନକୁ ପଳେଇ ଆସିଲି। ଦେଖନ୍ତୁ, ଭାଇ ତାଙ୍କର ବାଉଙ୍ଗି ଗୁରେଇ ଚାଲିଛନ୍ତି ସେମିତି। ଆଉ ଗୋଟେ ଭାଇ, ତାଙ୍କ ସାନ ଭାଇ, ଦେଖିପାରୁଥିବେ, ସେ ତାଙ୍କୁ ବି ସାହାଯ୍ୟ କରୁଛନ୍ତି। ସିଏ ବି ବହୁତ କପଡ଼ା ଫପଡ଼ା ଆଣିକିରି ବହୁତ ଖୋଜାଖୋଜି କରୁଛନ୍ତି। ଦେଖ, ଜିନିଷ ବହୁତ ତରତରରେ ବାନ୍ଧିବେ ବୋଲି। ଦେଖନ୍ତୁ, ଦୁଇଟା ବାଉଙ୍ଗି ଆମର ରେଡ଼ି ହେଇଗଲା। ଭାଇ 2 ନମ୍ବର ବାଉଙ୍ଗି କ୍ଲିପ୍ ମାରି ସାରିଲେ। ଦେଖ, 3 ନମ୍ବର ବାଉଙ୍ଗି ଭାଇ ଧରିଲେ, ରେଡ଼ି କରୁଛନ୍ତି। 3 ନମ୍ବର ବାଉଙ୍ଗି ପାଇଁ କ'ଣ ଆଣୁଛନ୍ତି ବୋଧେ ସେପଟୁ। ଆମ କୁନି ଦେଖୁଛି କେଉଁଟା ନେଲେ ଭଲ ହେବ, ସେଥିପାଇଁ ଚଳିବ, ଯେଉଁଟା ନେଲେ ଚଳିବ। ଭାଇ ଦେଖନ୍ତୁ, ସେ ଭାଇ ଡବଲ କପଡ଼ା ଗୁରଉଛନ୍ତି। ଦେଖନ୍ତୁ, ସିଏ ବି ବହୁତ ତରତରରେ, କାହିଁକିନା ମୁଁ ତାଙ୍କୁ ତରତର କଲି, ସେଥିପାଇଁ ସିଏ ଆସିକିରି ନିଜେ ଆସି ପୁଣି ଗୁରେଇଲେ। ଦୁଇ ଭାଇ ମିଶିକି ଗୁରନ୍ତି। ଦେଖ ଭାଇ, 3 ନମ୍ବର ବାଉଙ୍ଗି ଭାଇ ଦେଖ ଗୁରେଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ଭାଇ ଗୁରଉଛନ୍ତି କେମିତି। ଦେଖନ୍ତୁ, ଦୁଇ ଭାଇ ମିଶିକିରି ଗୁରଉଛନ୍ତି, କେତେ ସୁନ୍ଦର ଲାଗୁଛି ଦୁଇ ଭାଇଙ୍କୁ ଦେଖି। ଆଜିକାଲି ଦୁନିଆରେ ଭାଇ ଭାଇ ସବୁ ଅଲଗା ହେଇଯାଉଛନ୍ତି। ଦେଖିପାରୁଥିବେ, ଦୁଇ ଭାଇ ମିଶିକିରି କେମିତି କାମ କରୁଛନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ, 3 ନମ୍ବର ବାଉଙ୍ଗି ଭାଇ କ୍ଲିପ୍ ମାରି ସାରିଲେଣି। ଦେଖନ୍ତୁ, 3 ନମ୍ବର ବାଉଙ୍ଗି ପୁରା ଓକେ ଅଛି। ଦେଖନ୍ତୁ, ପାଗେଲିରେ କୁନିରେ ଆମର ଦେଖୁଛନ୍ତି।
କହିଲେ ତିନିଟା, ତୁ କହିଲୁ ହଁ ସେଇଟା ପଡ଼ିବନି, କିଛି ଜାଣିନି।
ଦେଖିପାରୁଥିବେ। ଭାଇ ଦେଖନ୍ତୁ, ସିଏ ଭାଇ ବି ବାନ୍ଧୁଛନ୍ତି, ଝାଲେରି ବାନ୍ଧୁଛନ୍ତି।
ଯାଉଛି ଭାଇ।
ଦେଖିପାରୁଥିବେ, ମୋର ଗୋଟେ ସିଟିଂ କମ୍ପାନୀ ଫ୍ରେଣ୍ଡ ଆମର ଜଣେ ଦେଖା ହେଇଗଲେ, ଆମର ଜଣେ ଷ୍ଟିଚର ଭାଇ ଦେଖା ହେଇଗଲେ। ଭାଇ ମୋତେ କେତେବେଳେ ଡାକୁଛନ୍ତି, କିନ୍ତୁ ମୁଁ କିନ୍ତୁ ଜାଣିପାରୁନି। ଭାଇ ତାଙ୍କର ଚା ପିଇ ମୋତେ କିନ୍ତୁ ଡାକୁଛନ୍ତି। ମୁଁ ଭାଇଙ୍କୁ ଦେଖିଲି, ଭାଇ ଯାଉଛି ଯାଉଛି ଯାଉଛି। ଭାଇଙ୍କ ପାଖରେ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ, ଭାଇ ଚାହା ପିଉଥିଲେ। ଭାଇ କହିଲେ, କ'ଣ ଡ୍ୟୁଟି ଫ୍ୟୁଟି ଯାଇନି? ମୁଁ କହିଲି, ଫାଷ୍ଟ ସିଫ୍ଟ ଥିଲା, କାମ ନଥିଲା, ମୁଁ ସେଥିପାଇଁ ପଳେଇ ଆସିଲି ହାଜିରି ପକେଇ। ଦେଖନ୍ତୁ, ଭାଇ ମୋତେ ଚାହା ପିଇବାକୁ କହୁଥିଲେ, କିନ୍ତୁ ମୁଁ ମନା କଲି, ଚାହା ପିଇବିନି।
ଦିଅ।
ଦେଖିପାରୁଥିବେ, ଭାଇ ମୋତେ ଗୋଟେ ଆଣିକିରି ସଫଲ ଦେଉଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ସଫଲ ଦିଅ ଆଉ ଖାଇଦେଇ ପଳେଇବା। ଆଉ ମୁଁ ସଫଲଟା ଆଣିଲି, ମୋ ପକେଟରେ ପୁରେଇ ଦେଲି। ମୁଁ କହିଲି, ଘରେ ଖାଇବି। ତାପରେ ଭାଇଙ୍କୁ କହିବି, ମୁଁ କହିଲି, ଭାଇ, ମୁଁ ଯାଉଛି, ମୁଁ ତାଙ୍କୁ ଘରେ ଛାଡ଼ି ମୋର କାମ ଅଛି, ମୁଁ ଯିବି। ତାପରେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଆମେ ପୁଣି ଭାଇଙ୍କ ଫୁଲ ଦୋକାନକୁ ପୁଣି ଆସିଲେ, ପୂଜା ସାମଗ୍ରୀ ଦୋକାନକୁ। ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଭାଇ ତାଙ୍କର ସବୁ ବହୁତ କାମ ବହୁତ ପାଇଗଲାଣି। ଦେଖନ୍ତୁ, ବାଉଙ୍ଗି ସବୁ ରେଡ଼ି ବୋଧେ ସରିଗଲାଣି। ଦେଖିପାରୁଥିବେ, ଭାଇ ତାଙ୍କର କଣ୍ଟା ବାଡ଼ଉଛନ୍ତି, ତିରଙ୍ଗ କଣ୍ଟା ବାଡ଼ଉଛନ୍ତି। ଭାଇ କେତେବେଳେ ଯାଇକିରି ସେପଟେ ଏଇଠି ବସ୍ରେ କ'ଣ ଆସିଥିଲା, ଯାଇକି ରାସ୍ତା ସେପଟୁ ବସ୍ରୁ ଆଣିକି ଆସିକିରି ଆସିଲେ। ଦେଖନ୍ତୁ, ଭାଇ କାନ୍ଧରେ ଆଣୁଛନ୍ତି, ଦୌଡ଼ିକି ଯାଇକିରି ସେପଟୁ ଆଣୁଛନ୍ତି। ଦେଖିପାରୁଥିବେ, ଭାଇଙ୍କୁ ପଚରା ହେଉଛି, ଭାଇ କୁହନ୍ତି ତା ଦେହରେ ସବୁ ଅଛି, ଘିଅ ଅଛି, ସୂତା ଅଛି, ସଳିତା ଅଛି, ଆଉ କପଡ଼ାର ସବୁ ସାମଗ୍ରୀ ଅଛି, ଆଉ ଏଇ ଜିନିଷ ଅଛି। ଆଉ ଭାଇ ହାତ ଧୋଇକିରି ଗଲେ ଯାଇକିରି। ଭାଇ ଦେଖନ୍ତୁ, ଯାଇକିରି ହାତ ଝାଡ଼ି ଦେଇ ଆଉ କ'ଣ କରିବେ, କିଛି ନ ପାଇଁ କାମ ତରତରରେ ପ୍ୟାଣ୍ଟରୁ ହାତ ପୋଛି ଦେଉଛନ୍ତି। ପ୍ୟାଣ୍ଟରେ ହାତ ପୋଛି ଦେଇ ସେ ତରତରରେ ପୁଣି ରିବନଟାକୁ ଧରୁଛନ୍ତି। ରିବନଟାକୁ ଧରିକିରି ଦେଖ, ବାଉଙ୍ଗିକି ଧରିକି ତରତରରେ ଆଣୁଛନ୍ତି, କାହିଁକିନା ଆମ ପାଇଁ ସେ ବହୁତ କଷ୍ଟ କଲେଣି। ଦେଖନ୍ତୁ, ତରତରରେ ବହୁତ କାମ କରୁଛନ୍ତି। ଆରେ ଭାଇ କହିଲେ, ଏ ଢାଳ ନେବନି? ଆମେ କହିଲେ, ନା ଭାଇ, ପିତ୍ତଳ ଢାଳ ସବୁ ବର୍ଷ ନେଉଛୁ, ଆମେ ଏ ବର୍ଷ କିନ୍ତୁ ମାଟି ଢାଳ ନେବୁ। ଆମକୁ ମାଟି ଢାଳଟା ଆମକୁ ଦିଅନ୍ତୁ, ଆମକୁ ପିତ୍ତଳ ଢାଳ ନ। କିନ୍ତୁ ନହେଲେ ଭାଇ ଆଡ଼ଭାନ୍ସ ଢାଳ ଦୁଇଟା କାଢ଼ିକି ରଖିଦେଇଛନ୍ତି, କାହିଁକିନା ଭାଇଙ୍କ ଦୋକାନକୁ ଆମେ ପ୍ରତିବର୍ଷ ଯାଉ। ଭାଇ ଆମକୁ ଦେଖେଇ ଦେଲେ ଆଗୁଆ, କିନ୍ତୁ ଏମିତିଆ ଢାଳ ଅଛି। ଆମେ କହିଲୁ, ନା ନା, ଆମକୁ ମାଟି ଢାଳ ଦରକାର। ଭାଇ କହିଲେ, ହଉ ଠିକ୍ ଅଛି, ଅପେକ୍ଷା କର, ମୁଁ ଟିକେ ଆଗ ମୋ ଜିନିଷ ବାହାର କରିଦିଏ, ସାମଗ୍ରୀ ଜିନିଷ। ଭାଇ ଗୋଟେ ଗୋଟେ ଜିନିଷ ସବୁ ବାହାର କରୁଛନ୍ତି। ଦେଖିପାରୁଥିବେ, ସବୁ ଜିନିଷ ଅଲ୍ ଟୋଟାଲ୍। ଦେଖନ୍ତୁ, ସବୁ ଗୋଟେ ଗୋଟେ କରି ମନ ଧ୍ୟାନ ଦେଇ ସବୁ ଗୋଟେ, କାଳେ କେଉଁ ଜିନିଷ ଭୁଲିଯିବେ। ଦେଖନ୍ତୁ, ସିକାକୁ ଆମର ଗୋଟି ଗୋଟି କରି କେମିତି ଫିଟଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଯୋଡ଼ି ଯୋଡ଼ି କରି ଦେଉଛନ୍ତି। ଦେଖନ୍ତୁ, ସବୁ ଅରୁଆ ମରୁଆ ହେଇଯାଇଛି ସୂତା, ଦେଖିପାରୁଥିବେ। ତାକୁ ଭାଇ ସବୁ ଗଣ୍ଠି ଫଣ୍ଠି ସବୁ ଖୋଲିକିରି, ଦେଖନ୍ତୁ, ମୋ ଭଉଣୀ ତାକୁ ସବୁ ଦେଖୁଛି ଶିକାଟା ଭଲ ଅଛି କି ନାହିଁ। ଦେଖନ୍ତୁ, ଭାଇ ତାକୁ ଭାଇ ତାକୁ ଟାଣିକିରି ଟାଣିକିରି ତାକୁ ଦେଖନ୍ତୁ, ସବୁ ଗୋଟି ଗୋଟି କରି ଚେକ୍ କରୁଛନ୍ତି। କାଳେ କେଉଁଠି ପିଲା ହଇରାଣ ହେବେନି ତ ବାଟରେ, ସେଥିପାଇଁ ଗୋଟି ଗୋଟି କରି ଚେକ୍ କରୁଛନ୍ତି। ଭାଇ କହିଲେ, ହଉ ଠିକ୍ ଅଛି, ସବୁ ସରିଗଲା, ଏବେ ତୁମେ ଗଡ଼ୁ ନିଅ। ଭାଇ ଆମକୁ ଗଡ଼ୁ ଗୋଟି ଗୋଟି କରି ତାଙ୍କ ଟ୍ରେରୁ ଗୋଟି ଗୋଟି କରି ଭଲ ଗଡ଼ୁ ଦେଉଛନ୍ତି। ଦେଖନ୍ତୁ, କୌଣସି ବି କିଛି ଫଟା ଫଟା ନାହିଁ କି ନାହିଁ ନା କ'ଣ। ଦେଖନ୍ତୁ, 1, 2, 3, 4, 5, 6। ଭାଇ ଆମକୁ ଛଅଟା ଗଡ଼ୁ ଦେଲେ ମାଟିରେ। ଦେଖିପାରୁଥିବେ, ଯିଏ ଆମର କହୁଛି ଆଉ ଗୋଟେ ଗଡ଼ୁ ଦେଉନା ଏକ୍ସଟ୍ରା, କାଳେ କେଉଁଠି କ'ଣ ଇମର୍ଜେନ୍ସି ଯଦି କ'ଣ ହେବ, ଆମେ ଆଡ଼ଜଷ୍ଟ କରିବୁ ଗୋଟାଏ। ଭାଇ ଦେଉନାହାନ୍ତି। ଭାଇ କହିଲେ ପୁଣି ଭାଇ ଗଡ଼ୁର ଢକଣ ଦେଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଗଡ଼ୁର ଢକଣ ସବୁ ଆମକୁ ଗୋଟି ଗୋଟି କରି ଦେଉଛନ୍ତି ଗଣିକିରି। ଯିଏ ଆମର ଗୋଟେ ଦେଖୁଛି ଦେଖୁଛି ଗଡ଼ୁରେ କେଉଁଠି ଫୁଟା ନାହିଁ ତ, ନହେଲେ ଆମେ ହଇରାଣ ହେବା, ହଇରାଣ ହେଇଯିବା।
ଗୋଟାଏ ପାଣି ପୁରେଇ ଚେକ୍।
ସେଥିପାଇଁ ଭାଇ କ'ଣ କରୁଛନ୍ତି, ଇମାନଦାରରେ ଦୋକାନ ଭିତରୁ ବାହାରକୁ ବାହାରି ଆସିକି ଦେଖିପାରୁଛନ୍ତି, ଆସିକିରି ସାଙ୍ଗେ ସାଙ୍ଗେ ଗଡ଼ୁଟା ହାତରୁ ନେଇକିରି ବାଲ୍ଟି ପାଣିଟା ପୂରେଇ ଦେଉଛନ୍ତି। ତା ଦେହରେ ଚେକିଂ କରୁଛନ୍ତି, କାଳେ କେଉଁଠି ଗଡ଼ୁ ଫଡ଼ୁ ଫୁଟା ଥିବ କ'ଣ, ଚେକ୍ କରୁଛନ୍ତି। ଦେଖନ୍ତୁ, ଚେକିଂ ଚାଲିଛି, ଦେଖିପାରୁଥିବେ। ଗଡ଼ୁରେ ପାଣି ବୋହୁନି, ସାଇଡ଼୍ରେ ବୋହିଗଲା। ଭାଇ ଟିକେ ହାତ ଅଣେଇ ହେଇଯିବାରୁ ସାଇଡ଼୍ରେ ବୋହିଗଲା। ଦେଖିପାରୁଥିବେ, ଗଡ଼ୁ ପୁରା ଓକେ ଅଛି। ଭାଇ କହିଲେ ପୁରା ଓକେ ଅଛି, ତମେ ନିଅ, କିଛି ଟେନସନ୍ ନାହିଁ। ଏପଟେ ବି ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ଅଛି, ହେଲେ ଆମେ ମାଟିର ହିଁ ନେବା। ଦେଖିପାରୁଥିବେ, ଆମର ସବୁ ପୂଜା ସାମଗ୍ରୀ, ତିନିଟା ବାଉଁଶ, ସିକା ସବୁ, ଗଙ୍ଗା ଜଳ ସବୁ, ଧୂପ ସାମଗ୍ରୀ ସବୁ, ଅଲ୍ ଟୋଟାଲ୍ ମାଟି ଗଡ଼ୁ, ଢଙ୍କଣ, ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲା ଏବେ ଆମର। ଦେଖନ୍ତୁ, ଭାଇ ଗୋଟି ଗୋଟି କରି ତାକୁ ସବୁ ଜରିରେ ପୁରଉଛନ୍ତି।
କଣ ନାଇଁ କାଇଁ?
ଦେଖନ୍ତୁ, ଏପଟେ ହଠାତ୍ ଗୋଟେ ବାଛୁରୀଟି ଆସି ଦେଖାଗଲା ପଛପଟେ ଆମର। ଆମେ କ'ଣ କରିବା, କ'ଣ କରିବା? ସେଥିପାଇଁ ମୁଁ କ'ଣ କଲି, ତା ଦେହରେ ଟିକେ ତା ବେକରେ ଟିକେ ହାତ ଲଗେଇଲି। ତାପରେ ଭାଇ ଦେଖନ୍ତୁ, ଜିନିଷ ସବୁ ଦେଉଛନ୍ତି ଆମକୁ। ତାପରେ କ'ଣ କରିବା, ମୁଁ କହିଲି, ଭାଇଙ୍କୁ କହିଲି କ'ଣ ଅଛି ତେଲ ବିସ୍କୁଟ ଫିସ୍କୁଟ। ସେଥିପାଇଁ କହିଲି, ଭାଇଙ୍କ ଦୋକାନରେ ମୁଢ଼ି ଥିଲା। ତାପରେ ଆଣିକିରି ଗୋଟେ ଜରିରେ ମୁଢ଼ି ଆଣିକିରି ଗାଈଙ୍କୁ ଦେଲି। ସିଏ ତାର ମନ ଭରି ପେଟ ଭରି ଖାଉଛି। ସେତିକିରେ କ'ଣ ତାକୁ ପେଟ ଭରିବ? ହେଲେ କ'ଣ କରିବା, ଯେତିକି ଥିଲା ଭାଇଙ୍କ ପାଖରେ ସେତିକି ଆଣିଲି।
855।
ସେ ତାର ମନ ଭରି ଖାଉଛି। ମୁଁ ଯାଇ ଦେଖିଲା, ଭାଇ କାଲକୁଲେସନ୍ କରିଛନ୍ତି, 855 ଟଙ୍କା ଟୋଟାଲ୍ ହେଇଛି। ତାପରେ ଆମେ କହିଲୁ କ'ଣ 855, ଟିକେ ରେଟ୍ ଫେଟ୍ କାଟୁନ। ଭାଇ କହିଲେ ନାଇଁ, ପୁରା ଫିକ୍ସ, ପୂଜା ସାମଗ୍ରୀରେ କ'ଣ ରେଟ୍ କଟାଯାଏ? ଆଉ ଆମେ କହିଲୁ ହଉ ଠିକ୍ ଅଛି, ହଉ ଠିକ୍ ଅଛି, 855 ତମ କଥା ବି ଆମ କଥା ରହିଲା। ତାପରେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତିଆ ଭଲ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଦୋକାନକୁ ଆସନ୍ତୁ। ଆମର ପାରାଦୀପ ଇଫକୋ ଛକ, ଇଫକୋ ପ୍ଲାଣ୍ଟ ସାମ୍ନା, ବ୍ୟାଙ୍କ ଲାଇନ୍, ବ୍ୟାଙ୍କ ଆଗରେ।
ଆସନ୍ତୁ, ଆପଣଙ୍କୁ ଭାଇଙ୍କର ବି ହୋମ୍ ଡେଲିଭରି ରହୁଛି, ଭାଇ ବି ହୋମ୍ ଡେଲିଭରି ବି କରିପାରିବେ। ରହିଲୁ, ଜୟ ଜଗନ୍ନାଥ।